ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome ଆଉ ଥରେ।
ସମସ୍ତେ।
ଆଜି ହେଉଛି ସଣ୍ଡେ, ମାନେ ଫଣ୍ଡେ। ଏଇଟା ହେଉଛି ଆମର ସେ ଯେଉଁ 12 ଦିନ ପାର ହେବାର ଫାଷ୍ଟ ସଣ୍ଡେ ପଡ଼ିଯାଉଛି। ଆଉ ଆଜି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କ ସାଙ୍ଗେ ସେୟାର କରିବା। ଆଉ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ଆମେ ଏଇ ବେଡ଼ରେ ସବୁ ଭଲ ମନ୍ଦ ହେନ୍ ତେନ୍ ତାର କେମିତି ହଗ ମୁତ ରାତି ଆମେ ଚେଇଁଥିଲୁ, ସେଇ ଜିନିଷଟା ମୁଁ ବୋଧେ ଛାଡ଼ିଥିଲି। ପୁଣି ସେଇଠୁ ଉଠିକି ଆମେ ଗାଧେଇ ଗୁଧାଇ ଫ୍ରେଶ୍ ହେଇକି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ସକାଳୁ ତାର ଟିକେ କିଛି କାର୍ଯ୍ୟକ୍ରମ ସରିଲାଣି, ଆଉ ଏବେ ଟିକେ ରେଷ୍ଟ କରୁଛି ହେଲା। ଆଉ ବୋଉ ତାର ସେପଟେ କ'ଣ ରୋଷେଇବାସ ଭଲ ମନ୍ଦ କରୁଛି, ଚାଲ ଟିକେ ଦେଖେଇଦେବି। ବାପା କ'ଣ କରୁଛନ୍ତି ଟିକେ ଦେଖେଇଦେବା। ଆଜିର ପ୍ରୋଗ୍ରାମ ସଣ୍ଡେ ଫଣ୍ଡେ କେମିତି କଟୁଛି, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ହବ ହେଲେ ଯଦି ଆଜି ଦିନରେ କିଛି ସେମିତି ସ୍ପେଶାଲ ହେଇନଥିବ, ଆମ ମୁହଁରେ ଭଲସେ ଆଇଁଷ ବହୁତ ଦିନ ହେଲା ବାଜିନି। ଆଇଁଷ ମାନେ ଆମେ ଯେଉଁଭଳିଆ ଆଇଁଷ ସ୍ପେଶାଲ ଖିଆ ହେଇନି। ଆଜି ସନ୍ଧ୍ୟାବେଳେ ଯଦି ଦିନରେ ଭଲ କିଛି ନ କଲ, ତମେ ତ କରିବନି, ବୋଉ କରିବ। ସନ୍ଧ୍ୟାବେଳକୁ ଦି ଭାଇ କଷି ଦମୁ, କଷି ଦମୁ।
ଖାଇବେନି।
ଏଇଠି ମୋ ଶାଲି ଅଛି। ମୋ ଶାଳି କେତେ କ୍ୟୁଟି ଗୋରିଟା ଦେଖିଆ।
ଥାଉ ଥାଉ ଥାଉ।
ଶାଳି କେତେ ଦେଖ, କେତେ ଗୋରା ଦେଖାଯାଉଛି, କେତେ କ୍ୟୁଟି ଦେଖାଯାଉଛି।
ଦଉଛ।
ସେ ମହାକାଳୀ ନୁହଁ, ସେ ମା ଗୋରୀ।
ମା ଲୋ।
ମୋ ଶାଳୀ ମହାଗୋରୀ, Not Mahakali.
ଭାରି କଥା କହୁଛ।
ସେଭଳିଆ ନାଁ କେହି ଦିଅନ୍ତୁନି ହେଲା। ମୋ ଶାଳୀ ନା
ତମେ ଦଉଛ।
ମୋ ଶାଳୀ ନା ମହାକାଳୀ ନୁହଁ, ସେ ମହାଗୋରୀ। ଏ କୁଚୁ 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 କୁଚୁ। ତ ଇଏ ହେଉଛି କଥା। ତ ଚାଲ, ଆଜିର ପ୍ରୋଗ୍ରାମ କ'ଣ କେମିତି ହେଉଛି ଦେଖିବା। ଲାଗି ରୁହନ୍ତୁ ଆଉ ପିଲାଟିକି ଆଶୀର୍ବାଦ କରନ୍ତୁ। ଦେଲି ଆଶୀର୍ବାଦ କର। ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ସମସ୍ତେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲ। ମା କାଳୀ। ବୋଉ କ'ଣ କରୁଛୁ ଲୋ? ଏଇ ଏଠି ନାହିଁ। କାଳୁର ଚିକେନ ବସିଛି। ବାପା, କାଳୁ ଚିକେନ ହେଇସାରିଲାଣି। ବୋଉ, ବାପା, କାଳୁ ଚିକେନ ହେଇଯାଇଛି। ଆଜି ହେଇଛି ତାହେଲେ ଭାକୁର ମାଛ। ଏପଟେ କାଳୁର ବସିଛି ମାଟି ହାଣ୍ଡି ଚିକେନ, ସିଝା ଚିକେନ। ବାବା, ହେଇଗଲାଣି, ଖୋଲିଦିଅ। ସେ ଜୁସ୍ ଟିକେ ପିଇବ, ଶୁଖା ହେଲା ବେଳକୁ ଖାଉନି। ବୋଉ କ'ଣ କରୁଛି? ବୋଉ ତ ଝିଅକୁ ଟିକେ ବୁଝଉନୁ, ମତେ ଭାରି ବିରକ୍ତି ଲାଗୁଛି।
କଣ ବୁଝେଇନି? ସେଟା କରିବ କିଏ?
କିଏ କରିବ? ତୁ ଯାଉନୁ କରିବୁ ଲୋ।
ମୁଁ ତ ବାବା।
ଆଉ ତୁ ତ ତୋ ଝିଅଠୁ ଅଧିକ ଫିଟ୍ ତୁ ଅଛୁ, ତୁ ଯାହା କରିବୁ। ବେଶୀ ହଉଛି କରିବ କିଏ? କିଛି କରିବା ଦରକାର ନାହିଁ। ଏଇମାନଙ୍କ ଚକ୍କରରେ ସବୁ ଏମିତି ହଉଛି। ମୋ ବୋଉ ଖାଲି କାମ କର, ଖାଲି କାମ କର। ଘର ସାରାର ସ୍କ୍ରିନ୍ ଖୋଲିକି ଧୁଆ ଧୁଇ ଭଲ ମନ୍ଦ, ଘର ସାରାର ଶାଢ଼ୀ ଡ୍ରେସ୍, ଆରେ ସବୁ ୟୁଜ୍ ହେଇନି। ହଁ, ଗଡ଼ରେଜରେ କବୋର୍ଡ଼ରେ ତ ଯିଏ ଯୋଉଟା ଅଛି ସେଇଟା ତ ଅଛି, ସେଇଟା ହାତ ମାରିବା କ'ଣ ଦରକାର? ନା ମଳି ନା ତୁ।
ମତେ କାହିଁ କହିଦଉଛୁ?
ଆଉ କାହାକୁ କହିବି? ମାଟେ ଥାଇକି ଅଟକେଇ ପାରୁନୁ ଛୁଆକୁ, ମତେ କାହିଁ କହୁଛୁ?
ବନ୍ଦ କରିବି, ଆଉ କଣ କରିବି?
କୋଉଠି ବନ୍ଦ କରୁଛୁ ଲୋ? ତୁ ବା ଅଧିକ କହୁଛୁ, ଏଇଟା କର ସେଇଟା କର।
ହଁ।
ଦେଖିବୁ। ଦୁନିଆ ଜିନିଷ ଏଗୁଡ଼ା ଅଛି, ଏଗୁଡ଼ା ସବୁ ନେଇକି ତାକୁ ସ୍କ୍ରିନ୍ ଗୁଡ଼ା ଟଙ୍ଗେଇବାକୁ ପଡ଼ିବ। ସବୁ ଯାକ ସ୍କ୍ରିନ୍ ବାହାର କରି ସଫା ହେଇଯାଇଛି। କିଛି କାମ ଧନ୍ଦା ଚାଲିବ ଏବେ। ଆସିଛି ଏଇଟା ପାଚି ଯାଉ। ଖାଇବ ତୁମ ପାଇଁ ବ୍ୟାନ୍।
ଚଳିବ। ମୋ ପାଇଁ ନୁହଁ, ପୁଅ ପାଇଁ। ପୁଅ ପାଇଁ।
ପୁଅ ପାଇଁ ତମେ ବ୍ୟାନ୍।
ମତେ ମନା। ଖାଇଛ? ଚୁଟି ଫୁଟି କାଟି ଦେଇଛନ୍ତି ବୋଧେ।
କଟା ହେଇଛି କେବେଠୁ, କେବେଠୁ କଟା ହେଲା, ଚୁଟି କେତେ ବଡ଼ ହେଇଗଲାଣି।
ଆଉ ଟିକେ କଟା ହବ।
ଆଉ ପୁଣି ପୁଅ କହୁଛି ବେଳକୁ ସାଇଜ ହବ। ଏଥର ନିଶ ଦାଢ଼ି ଟିକେ ମରା ହଉଛି।
ହଁ।
ହଁ, ତୁ ବଡ଼ ପିଲା ହେଲାଣି ନା।
ସତରେ?
19 ଚାଲିଲାଣି, ଗେଲ ଲାଗି। ଆଉ କଣ କରୁଛ? ହଁ?
ପାଣି ତାକୁ ବାହାର।
କଣ କରୁଛ?
ମୁଁ ତମ ପାଇଁ ଶାଢ଼ୀ କିଣି ପାରିବିନି, ତମକୁ ନେଇକି ଯିବି, ତମକୁ ନେଇକି ଯିବି।
ଯୋଉଟା ଆଣିବ ମୁଁ ପିନ୍ଧିଦେବି, କିଛି ଅସୁବିଧା ନାହିଁ।
ଆପୁର ଗୋଟେ ଶାଢ଼ୀ ଆସିବ, ମୁଁ ବୋଉ କହିଛି ଗୋଟେ କଟନ ଶାଢ଼ୀ ଆପୁ ଯାହା ହେଲେ ପିନ୍ଧିକି। ହଁ, ଆପୁ ଯାହା ହେଲେ ସେଦିନ 2ଟା କଟନ ଶାଢ଼ୀ ଆଣିଲି, ଆପୁ ଗୋଟେ କହିଲୁ, ଆପୁର ଗୋଟେ, ତମର ଗୋଟେ, ତାକୁ ପସନ୍ଦ ଆସିଲାନି। ଯାହା ହେଲେ ଗୋଟେ 500-700 ଟଙ୍କା ଭିତରେ ଗୋଟେ ମୁଁ କଟନ ଶାଢ଼ୀ ଗୋଟେ ନିହାତି ଆଣିବି ଆପୁର।
ତାର ତ ଡ୍ରେସ୍ ଆସିବ, ଆପୁର ଶାଢ଼ୀ କଣ?
ଡ୍ରେସ୍ ସେ ଆଉ ଛୁଆ ହେଇକି ଅଛି। ବାପା କହୁଥିଲେ କ'ଣ ତାଙ୍କର ପ୍ରସ୍ତାବ ଦେଖିଲେଣି ବାହାଘର ଫାଘର କରିବା ପାଇଁ, ଆଉ ଇଏ କାଳେ
ଶାଢ଼ୀ ଫେରେ ପିନ୍ଧିକି ଶିଖିବ ନା ନାଇଁ?
ହଁ, ଅନନ୍ୟା ବାପା ଛୁଆ କାମ ସବୁ ଶିଖିଗଲାଣି, ଆଉ କିଛି ବାକି ନାହିଁ। ତା ମାଠୁ ବେଟର ସିଏ କରୁଛି। ସିଏ କହୁଛି ତାକୁ ଏମିତି କର, ସେମିତି କର, ଗୁହ ହଗିଦେଲା। ସିଏ କେତେବେଳେ ହଗିବ ବାବା ବିଶ୍ୱାସ କରିବ ନାହିଁ, ଛୁଆ କେତେବେଳେ ହଗିବ ସିଏ କହିଦଉଛି, ଏଇ କୁନ୍ଥେଇଲାଣି।
ମା ଅପେକ୍ଷା ମାଉସୀକି ଜଣା।
ହେବା କହୁଛି, ସେ ଯେତେବେଳେ କୁନ୍ଥଉଛି କି କ'ଣ କରୁଛି, ଏଇ କୁନ୍ଥେଇଲାଣି ହଗିବ। ମୁଁ କାଲି ରାତିରେ ସେମିତି ହେଲା, ଏଇ କୁନ୍ଥେଇଲାଣି ଏବେ ହଗିବ। ସେ ତାକୁ ଖୋଲିବା ଟ୍ରାଏ କରୁଛି, ମାନେ ସେ ଯୋଉ ମସୁରୀରୁ ଖୋଲୁଛି, ସେ ହଗିଦବ ବୋଲି। ମୁଁ କହିଲି ଦେଖିନି ହଗିଛି ନା, ଜମା ହଗି ନଥିବ। ଦେଖିଲା ହଗିନି। ସେ କହିଲା ନା ଏବେ ହଗିବ ପା। ମୁଁ ତାକୁ ମନା କଲି, ନା ସେ ଏଇଗୁଡ଼ା ହଗିନି, ତାକୁ ଖୋଲ ନା। ଯେମିତି ମୁଁ ତାକୁ କହିଲି ବନ୍ଦ କର, ତାକୁ ଭାଟ କିଣି ମାରିଦେଲା। ଏକ୍ସପିରିଏନ୍ସ ଶହେ ଶହେ ହେଇସାରିଲାଣି। ତୁ ବର୍ତ୍ତମାନ ଆଉ ସେ ଡ୍ରେସ୍ ଫ୍ରେସ୍ ପିନ୍ଧିବା ଟାଇମ୍ ତ ନାହିଁ। ଏବେ ତୋ ପାଇଁ ଗୋଟେ ସୁନ୍ଦୁରିଆ ଗୋଟେ ବିକେ ଶାଢ଼ୀ, ନହେଲେ କରିସ୍ମା କଟନ।
ଲିପା ବାହା ହେଲେ ସେ କଣ ବାହା ହବ?
ହଁ।
ଲିପା ବାହା ହେଲାଣି ନା?
ତ ଏବେଠୁ ଶାଢ଼ୀ କଲେକ୍ସନ କରି ରଖିବାକୁ ପଡ଼ିବ ନା।
ଆଉ 2 ବର୍ଷ ପରେ।
ହଁ।
2 ବର୍ଷ ପରେ।
ଆଉ 2 ବର୍ଷ। ହଁ। ମା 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 ମାଲୋ, ଆପୁ ପାଇଁ ଆଣିବା ଗୋଟେ କଟନ ଶାଢ଼ୀ, ଗୋଟେ ଭଲ କଟନଟେ ଆଣିବା 500ରୁ 600 ଟଙ୍କା ଭିତରେ।
5 ଟଙ୍କାର।
5 ଟଙ୍କା ଜମାନା ତୋ ଜମାନା ପଳେଇଲାଣି ଲୋ।
ଇଏ ନେଇ ଆସିବ।
ଚାଲ ଖାଇଦିଅ, ଛୁଆକୁ ଖୁଏଇ ଦିଅ ବଢ଼ିଆ ସେ। 2 ଘଣ୍ଟା ଖଣ୍ଡେ ଛୁଆ ଖା ମାନେ ଗ୍ୟାପ୍, ସେଇ 2 ଘଣ୍ଟାରେ ଭାଡୁକି ପଳେଇବା, ପଳା ପିଚକିନି ଯିବା, ପିଚକି ପଳେଇ ଆସିବା। ବାପାଙ୍କର ସିଲେଇ ହବ, ବାପାଙ୍କୁ ନେଇକି ଯିବି ସିଲେଇ କରିବାକୁ, ତାକୁ ନେଇକି ଯିବି ଡ୍ରେସ୍ ଆଣିବାକୁ, ତମକୁ ନେଇକି ଯିବି ଶାଢ଼ୀ ଆଣିବାକୁ। ସବୁଠୁ ଲାଷ୍ଟରେ ମୁଁ ସବୁ ଟାଇମ୍ ବଢ଼ିଲା ପରେ ତାର ମୁଁ ମୋର ଆଉ ତମରଟା ହେଇସାରିଲା ପରେ ମୋରଟା ଅଟୋମେଟିକ୍ ହେଇଯିବ, କଲର୍ଟା କମ୍ବିନେସନ୍ଟା ହେଲା। ଆଜି ପାଇଁ ରେଡ଼ି ହେଇଯାଅ, କାମ ବହୁତ ଅଛି ଆଜି ସଣ୍ଡେରେ। ଅନୁଭବ ଭାଇର ପୁରା କେରକେରା ଡ୍ୟାନ୍ସ ଗୀତ ଆସିଯାଇଛି, ଗୋଟେ ଜୋରଦାର ଗୀତ ହବ, ଯାଇକି ରିଲ୍ସ କରନ୍ତୁ ଜୋରଦାର। ଭାଇଜାନର ଗୀତ ଆସିଗଲା।
3:30 ପରଠୁ ସିଏ କେରକେରା କରିଦେଲେ।
ମୁଁ 7ଟା ପରେ ଆଉ କେରକେରା କରିପାରିଲିନି।
କହିଲେ ଆଉ ହବନି ମୋର।
ଆଉ କେତେଟା କରିପାରିବି?
ଆଉ ମୋର ହବନି, ଆଉ ଯାଇକି ଆପୁ ଜାଗାରେ ଜବରଦସ୍ତ ମାଗି ସେ ଶୋଇବେ। ମୁଁ କହିଲି, ନା ନା, ସିଏ ଶୋଇବ, ତମେ ଉଠିକି ଆସ। ଭାରି ଆରାମ କରି ଶୋଇବ।
ମୁଁ ମୋର 4:30 ବେଳକୁ ମୁଁ ଆଖି ଖୋଲିଲା ବେଳକୁ, ଏ ବୋଉଲୋ ବୋଉ, ମୁଁ 4:30 ବେଳକୁ ଉଠିଲା ବେଳକୁ ଆପୁ ତାର ଧରି ଖଟ ଖଟ।
ଆମ କଣ ଶୋଇଛୁ ଉଠି, ଯିଏ ଶୋଇଛନ୍ତି ତାକୁ ପଚାର।
4:30 ବେଳେ ମୁଁ ଉଠିକି ଦେଖିଲା ବେଳକୁ ଆପୁ ତାର ଫଟ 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 ପିଛାଡ଼େ ବାଡ଼େଇ ଚାଲିଛି, ତାର ବୁଲୁଛି। ମୁଁ କହିଲି ଗଲା ଇଏ ଆଉ ଶୋଇନାହାନ୍ତି। ଆଉ ପୁଣି 6:30 ବେଳେ ଉଠିଲା ବେଳକୁ ଦେଖିଲା ବେଳକୁ କେଁ କେଁ ସେ ଖାଉଛି। 6:30 ବେଳକୁ ଖାଇବାକୁ ଦଉଥିଲ ନା? ହଁ, ମୋ ମୁଣ୍ଡ ଖରାପ ମତେ। ତଥାପି ମୁଁ ଶୋଇଲି ଯୋଉ 4-6 ଘଣ୍ଟା, ମୁଁ 3:30ରୁ ଶୋଇଗଲି ପୁରା 10ଟା ଯାଏ, 9:30 ଯାଏ। ଫିର୍ ବି ମତେ ଲାଗିଲା ମୁଁ ଶୋଇନି, ମତେ ଲାଗିଲା ମୁଁ ଶୋଇନି। କାହିଁ ଜାଣିଛ ନା? ତମେ ଯୋଉ କେଁ କାଁ ଭଲ ମନ୍ଦ।
ସିନା ଶୋଇଲେ ମିଟିକା ମେଟିକା ଅନଉଛି, ଯଦି ତଳେ ଶୋଇଦେଲୁ ଉଠି କାନ୍ଦି ମୋଡ଼ି ହେଇକି କାନ୍ଦି ଏଇଠି ଧରିବାକୁ ପଡୁଛି।
ମାନ।
ଧରା ଅଭ୍ୟାସ କରେଇଦେଲୁଣି।
ମାନ।
ସିନା ସେ ପଚାରିଲେ କୋଉ ଭଳିଆ ଚିଲଉଛି, କାନ୍ଦୁଛି, ସହିପାରିବ ତୁ ଖାଲି କହିଦଉଛୁ, ଯାହା ଦେଖୁ କେମିତି ସହିପାରିବୁ ନା।
ଆଉ ଦଉନା ଗୋଟେ ଦିନ ରଖୁ। ଉଠ ଉଠ ଉଠ, ଉଠେଇ ପିଟିକି। ବାବା ଉଠ ଉଠ, ଖାଇବନି କି? ହଁ।
ନା, ମୁଁ ଖାଇବିନି।
ଉଠିବାକୁ।
ଖାଇବନି କି? ଟିପି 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 ହେଇଯାଇଛି।
ଏ ଆଲୁ ଖାଇ ଦେଇ ଶୋଇଦେଲା।
ତା ନାକରେ ଟିକେ ଆଲୁ ପକେଇଦବା, ଏଇ ଯୋଉ ଇଏଟା, ଯୋଉ ଖାଇବା ପୂର୍ବରୁ ଯୋଉ ଡ୍ରପଟା ପଡେ।
ଦିଆଣ।
କାଇଁ ମୁଁ ପକେଇ ପାରିବିନି?
ଧରିଛ ତ ସେଥିପାଇଁ।
ଯେମିତି ଆମକୁ ଆସିବନି, ଆମେ କିଛି କରିପାରିବୁନୁ।
ମନେ ଅଛି ନା, ମେଡିକାଲରେ ପାଟିରେ ନାକ ପକେଇ ଦଉଥିଲୁ।
ଯାଇଥିବ ଯାଇଥିବ ଭାଇ।
ଚିପିବ, ସେ ଅଟୋମେଟିକ ତାର ପଡିଯିବ।
ବାବା।
ହାତ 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 ଦିଟା ଉପରକୁ ରଖ।
ବାହୁବଳି କି ବଳି, ଫ୍ୟାନ୍ ଦିଅ, ଗରମ ହେଲାଣି।
ହେଲାଣି।
ବିନା ଏସିରେ କିଏ କେତେ କଥା କହୁଛନ୍ତି। ଭାଇ ଥପ ଥପେଇବନି ଜୋରେ, ଭାଇ ଫ୍ୟାନ ଦବ, ଭାଇ ଫ୍ୟାନ ଦବନି, ଭାଇ ଏସି ଟିକେ ଦବ, ଭାଇ ଏସି ଦବନି। ଆମେ କ'ଣ କରିବୁ? ଖାଇବାକୁ ଦବ 45 ମିନିଟରେ, ଖାଇବାକୁ ଦବ 2 ଘଣ୍ଟାରେ। ହସିଲା, ଉଠିଲା, ଉଠିଲା, ଉଠିଲା। ଆମେ କୋଉଟା କରିବୁ? ଯୋଉଟା ଡାକ୍ତର କହିବେ ଆମେ ସେଇଟା କରିବୁ। ଉଠ ବାବା, ଉଠ, ଉଠ। ଶୁଆ ଶୁଇ ବନ୍ଦ, ଶୁଆ ଶୁଇ ବନ୍ଦ। ଖାଇକି ଶୋଇବା। ତମେ ଖାଇଲେ ମମି ଖାଇବେ, ତମ ମାମା ଖାଇବେ, ତମ ମାମା ଖାଇବେ। ଉଠ, ଉଠଲ, ଉଠଲ, ଉଠଲ ବାବା ନା, ଏ ବାବା, ବାବା ନା, ଏ ଏଇ ବା ପାଡ଼ିଦେଲା। ପାଟିଛି ମାନେ ହଗିଛି।
ସେଟା କାଇଁ ଯୋଉ ଇଏ ତ ତଳ ପଟରୁ ଖୋଲିଦଉନ ଅଛି ବା।
ପାଡ଼ିଛି ମାନେ ହଗିଛି।
କିଛି ମାନେ କାନ୍ଦୁଛି।
କାନ୍ଦୁଛି ମାନେ ହଗିଛି।
ନହେଲେ ଖାଲି ପାଡ଼ ଦେଇଥିବ ଯଦି, ଖାଲି ସେମିତି କରିଥିବ।
ଡାଇପର ଖୋଲିଦେ।
ବହୁତ ପ୍ରକାର ସେବା କରୁଛନ୍ତି।
ତୁ ଦେ ଦୀପା, ଦେ ପାଣି ଦେ, ଗରମ ପାଣିଟା।
କିଛି ଲଗେଇବ ନାହିଁ ସିଏ।
ହେଇଗଲା, ହେଇଗଲା।
ଏଇନେ ଟିକେ ଆଉ ଟିକେ। ରୋଷେଇ ଅଧାରୁ ଗ୍ୟାସ୍ ସରିଗଲା। ଷ୍ଟୋର ରୁମ୍ରେ ଅଛି, କୋଉଥିରେ ଅଛି ଦେଖ, ଫୁଲ୍ କୋଉଟାରେ ଅଛି? ସେଟା ଅଛି ବାବା। ଦିଟା ଗ୍ୟାସ୍ ଟାଙ୍କି ହେଲା। ବୋଉ କହିଲାଣି ମୋତେ 3-4 ଦିନ ହେଲା ଆଉ ଗ୍ୟାସ୍ ବୁକ୍ କରିଦେ। ବାପା କହିଲେ ନାଇଁ, ଗ୍ୟାସ୍ ଅଛି ଟାଙ୍କି। ଟିକେ ଚେକ୍ କଲ, ଗ୍ୟାସ୍ ଅଛି ନା? ହଇରାଣ, ଆଜି ଖାଇବା ପିଇବା ବନ୍ଦ। ବୋଉ, ଏ ବାପା କ'ଣ କହିଥିଲେ? ଗ୍ୟାସ୍ ବୁକ୍ କରେଇଦେଲେନି, ଅଛି। ଦେଖିଲ ଟିକେ ତ ଅଛି କି ଟିକେ କାହିଁ ଲଗେଇଦବା। ଆଉ ନଥିବ ମାନେ ନଥିବ ଟୋଟାଲ। ଆଉ ତୁ କାହିଁ ଏମିତି ହଉଛୁ? ତୋତେ ଖାଇବାକୁ ଦେଇନାହାନ୍ତି କିଏ ଯାଏ? ହଁ ହଁ, ଚାଟୁଛୁ, ବାଡ଼େଇବି। ଚାଟିବୁନୁ, ଚାଟିବୁନୁ।
ତମେ ନେଇକି ନଗେଇ ଦେଇଥିବ, ମୁଁ ଜାଣିନି ଆଉ କଣ।
ବୋଉ ଆଜି ତାତିଲା ରେ। ବୋଉ କହିଛି ବୁକ୍ କରିବାକୁ ମୋତେ, ବାପା କହିଲେ ନା। ମୁଁ କହିଲି ଟାଙ୍କି ଖାଲି ନଥିବ, କାହିଁ ବୁକ୍ କରିବି ଆଗେ ନା। ଖେଳୁଛନ୍ତି ଭାଇ ଭଉଣୀ। ସେ ତାକୁ ଖେଳୁଛି, ତା ମାଇଁ ଛାଡ଼ି ଦେଇକି ପଳେଇଛନ୍ତି, ଜଗିଛି ରମଟ ମଟ।
ଦାଦି କାନ୍ଦିବ।
ମାଇଁକି ଡାକିବ ସାଙ୍ଗେ ସାଙ୍ଗେ। କେମିତି ଖେଳେଇବ ଟିକେ ଖେଳେଇ ଦଉନା। କଣ তোমাର ପାପା?
କୁନିର।
କୁନି କିଏ ଲୋ?
କୁନି ବେବିର ବାବା।
କୁନି ପାପା କିଏ ଲୋ?
ପିକୁ ଦିଦି।
କୁନି ପାପା କିଏ କିଏ ସେ?
ଭିଡିଓ କରୁଛନ୍ତି।
କିଏ ଲୋ?
ମାମୁଁ, ବଡ଼ ମାମୁଁ।
सबसे प्यारा कौन है?
ବାବା, मेरो ବାବା। ରାଜମାତି।
ଖେଳୁଥା। ବୋଲ, ମୋର ଗୋଟେ ଜିନିଷ ହେଇଥାନ୍ତା।
କଣ?
ଗୋଟେ ଆଳୁ ଭର୍ତ୍ତା କରିଥାନ୍ତା। କରିଦବନି?
କରିଦେମି ଆଉ।
ମୋତେ ଟିକେ ଡାଲି ଆଳୁ ଭର୍ତ୍ତା ଖାଇବାକୁ ଏଇକ୍ଷଣା ଇଚ୍ଛା ଅଛି। ଆମର ରାତିରେ ଦେଖିବା, ଦେଖି ସୁବିଧା ଦେଖି। ବାପା ଆଣିଲେ ଗ୍ୟାସ୍। ସାଙ୍ଗେ ସାଙ୍ଗେ ଆମର ଆସିକି ଗ୍ୟାସ୍ ପହଞ୍ଚିଯାଇଛି। ଏଠି ଆଳୁ ଅଛି, ଆଳୁ ଭର୍ତ୍ତା ହବ। ମାଛ ଭଲ ହେଇଛି ନା? ଜିତ୍ ନବୁ କି ତଳା? ପିକୁ ଦିଦି କହିଛନ୍ତି ଖାଇଲା ବେଳେ ଖାଇବା, ଶୋଇଲା ବେଳେ ଶୋଇବା, ପଢ଼ିଲା ବେଳେ ପଢ଼ିବା, କିନ୍ତୁ ନିଜେ ଖାଉନାହାନ୍ତି।
ପିକୁ ଦିଦି କହିଛନ୍ତି ଶୋଇଲା ବେଳେ ଶୋଇବା, କିନ୍ତୁ ଶୋଇଲା ବେଳେ କହୁଛନ୍ତି ପଢ଼ିବା।
ସିଆଡ଼େ ସିଆଡ଼େ।
ପିକୁ ଦିଦି କହିଛନ୍ତି ଖେଳିଲା ବେଳେ ଖେଳିବା, କିନ୍ତୁ ଖେଳିଲା ବେଳେ କହିବେ ମୁଁ
ଠିକ ଶୋଇବାକୁ ଯିବୁ ମୁଁ ପଢିବି। କଣ?
ଟିଭି ଦେଖିବା।
ନା, ଟିଭିଟା ଚାଲିଥାଏ, ଦେଖିବ ନହେଲେ ନାହିଁ।
ମାନ ପିକୁ ଦିଦି ଯାହା କରିବେ କୁନି ବେବି ସବୁ ମାନିବେ। ତେଣୁକରି ପିକୁ ଦିଦି ଯେତେ ଭଲ ପିଲା ହେବେ, କୁନି ବେବି ସେତେ ଭଲ ପିଲା ହେବେ।
ଆଉ ଟିକେ ଭଲ ପିଲା ହେବେ।
ଷ୍ଟ୍ରଙ୍ଗ ଗାର୍ଲ କିଏ? ମୁଁ ଆଉ କିଏ?
ମୁଁ ଆଗେ, ତାପରେ କୁନି।
କୁନି ବେବି। ଦେଖିବା କେମିତିଆ ଷ୍ଟ୍ରଙ୍ଗ ଗାର୍ଲଟା।
କୁନି ବେବି ତ ଷ୍ଟ୍ରଙ୍ଗ ବୟ, ତମେ ଷ୍ଟ୍ରଙ୍ଗ ଗର୍ଲ।
କୁନି ବେବି ଷ୍ଟ୍ରଙ୍ଗ ବୟ।
ନା, ସଙ୍ଗାଲ ଗାଲ
ବୋଉ କରିଛନ୍ତି ମାଛ ଝୋଲ। ସଣ୍ଡେ ଫଣ୍ଡେ, ସଣ୍ଡେ ଫଣ୍ଡେ, ଖାଇବୁ କି ଅଣ୍ଡେ?
ଗାଲ ଗାଲ ଗାଲ।
ଚାଲ ତ, ବର୍ତ୍ତମାନ ଫଟୋ ସୁଟ୍ ହବ। ଭାଇ ଆସିକି ପହଞ୍ଚିଲେ। ଭାଇ ଆମର ବର୍ତ୍ତମାନ ରେଡ଼ି ହେଲାଣି। ଏକୋଇଶିଆ ପାଇଁ ଯେଉଁ ଫଟୋ ବ୍ୟାନର ଦରକାର, ସେଇ ଫଟୋଟା ଟିକେ ଉଠା ହବ। ଆଉ ଭାଇଙ୍କର ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ ଗୁଡ଼ା ସବୁ ଆସେ। ଭାଇ ନିଜେ producer, life of Ajit YouTube ନା।
YouTube channel.
Setup ready ହେଲାଣି। ଛୋଟ ଭାଇ ବି ଦୁଇଟା ଫଟୋ ଉଠେଇଦବ। ଆଉ ବୋଉ ଏଠି ପୁଅକୁ ଧରି ରେଡ଼ି ହେଲାଣି।
ପୁଅ ଆମର ଆସିକି
ପୁଅ ରେଡ଼ି ହେଇଯାଇଛି।
ଫଟୋ ସୁଟ୍ ପାଇଁ ରେଡି ହେଇଗଲେ ଆମର ବାପା ମା।
ଆଉ ଟିକେ ଲଗେଇଦେଲୁ।
ମେକଅପ୍ ମ୍ୟାନ୍ ମେକଅପ୍ ନେଇଛନ୍ତି, ଆମେ ତ
ତମେ ନେଇନ କି?
ଏଇଟା ଲଗେଇଦଉନୁ।
ନା ତ।
ଟିକେ ଲଗେଇଦେ।
ଲଗେଇଦେ ଟିକେ, ଲଗେଇଦେ।
ଆଉ ବାପା ଲୋକ ବାପା ଲୋକ ଭଳିଆ ଦେଖା ହବା ଦରକାର।
ଇଚ୍ଛା ଅଛି।
ଆଉ ସେ କଣ ମା ଲୋକ ଭଳିଆ ଦେଖାଉନାହାନ୍ତି କି?
ମୁଁ ତାହେଲେ ମା ଲୋକ ହେଇଯିବା କଥା। କିଛି ଲଗେଇନି ଆଲୁ ମାଲୁରେ।
ହଁ।
ଆମର ଏବେ ଗୋଟେ ସୁଟ୍ ଯାଇନଥିଲା, ପୁଣି ଗୋଟେ ସୁଟ୍ ପଳେଇଲା। ଆଫ୍ଟର ବିଫୋର ନୁହଁ?
ହୁଁ।
ଏବେ ଲାଗୁନି।
ପୋଷ୍ଟ।
ହୁଁ।
ମୋର ସେ ଯୋଉ ଜାଳୁଆ ହେଇଥିଲା, ସେଇଟା ପୋଛିଦେଲେ, ସେ ଯୋଉ ତେଲିଆ ତେଲିଆ ଅଂଶଟା।
ଠିକ୍। ଆଚ୍ଛା।
ମେକଅପ୍ ହେଇନି।
ଆସେ ସରିଲା, ଆଣ ପୁଅକୁ।
ହବନି ଆଉ ପାଉଡର କରିବନି।
ପୋଡର ଟିକେ କରିଛି, କିନ୍ତୁ ଆମେ ଜାଣିନାହୁଁ କଣ ହେଇଛି।
ଜଲ୍ଦି ଜଲ୍ଦି ଫଟୋ ସୁଟ୍ଟା କରିଦିଅ ନହେଲେ।
ବାବା ବାବା ସ୍ମାଇଲ୍।
ଲୋକ ପାଖରେ।
ଓହୋ, ରେଡି। ଛୁଆ ଏଣେ ମେକଅପ୍ ନ ହଉ, ମା ବାପା ମେକଅପ୍ ନେଇ ରେଡି।
ଛୁଆ କଣ ଛୁଆ କଣ?
ଛୁଆ କଣ ମେକଅପ୍ ନିଅନ୍ତା? ଛୋଟିଆ ଛୁଆଟା। ଚାଲ।
ଫଟୋ ସୁଟ୍ ପାଇଁ ରେଡି ହେଲେ।
ଏପଟେ ଭାଇ ଭାଉଜ, ଏପଟେ ଆମର କ୍ୟାମେରାମ୍ୟାନ୍ ଭାଇ, ଏପଟେ ଆପୁ ନାନୀ।
ଡେଙ୍ଗା ହେଇଯାଇଛନ୍ତି ତ ହାଇଟ୍ ହେଇଯାଇଛି।
ଏକ ନମ୍ବର।
ବାବା ବାବା ନ ବାବା ନ।
ଏ
ବୋଉ ଖାଲି ଆଖି ବୁଜିବ, ଖାଲି ଆଖି ବୁଜିବ।
ହଉ, ତମ କଥା ହୁଅନା ନା।
ତୁ ହସ, ହସି କନା। ତ କିଛିଟା କାମଧନ୍ଦା ବି ସରିଲା, ଏବେ ଆମେ ବାହାରିଲୁ। ଆର ଡ୍ରେସ୍ ଟିକେ ଆସିବ, ୟାଙ୍କର କ'ଣ ଆସିବ। ସଣ୍ଡେ ଅଛି ଆଜି, ମାର୍କେଟ ବି ଭିଡ଼ ରହିବ। 2 ଘଣ୍ଟା ଇଏ ଖାଇବାକୁ ଦେଇଦେଲେ, 2 ଘଣ୍ଟା ମାତ୍ର ଟାଇମ୍ ଅଛି।
ହୁଁ।
ଟାଇମ୍ ହେଇଗଲା କେତେ? 7ଟା କେତେ ହେଲା ଦେଖିଲ?
7:09, 7ଟା ଆଉ।
7ଟା 9 ଏକ୍ଜାକ୍ଟ। ଆମେ 9ଟା 10-15 ଭିତରେ ପଳେଇ ଆସିବା। ଚାଲ, ଶୋଇଥା ବାବା, ଆମେ ଆସୁଛୁ। ହ୍ୟାଣ୍ଡ ଓଭର ହେଇଯିବ ବର୍ତ୍ତମାନ ବୋଉକୁ। ଜାଗାରୁ ଗୋଟେ ଜାଗାରୁ ଯାଇ ପଶିକି ଆସିସାରିଲୁଣୁ, ପସନ୍ଦ ହେଲାନି, ପଳେଇ ଆସିଲେ। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ଦି ଭଉଣୀ ମାଡ଼ି ଚାଲିଛନ୍ତି, ଶାଢ଼ୀ କିଣିବାକୁ ଆସିଛନ୍ତି। ମୋ ଶାଳୀର କଟନ ଶାଢ଼ୀ କିଣା ହବ, କିନ୍ତୁ ସେ ପସନ୍ଦ କରୁନି। କଟନ ଶାଢ଼ୀ ବି ପସନ୍ଦ କରିବାକୁ ଚାରିଟା ଦୋକାନ ବୁଲିବାକୁ ପଡ଼ିବ। ଉପରେ ମାଡ଼ିକି ଯାଇସାରିଲୁଣି, ଆମେ ଟୋଟାଲ ଆରମ୍ଭ କରିନୁ, ପୁରା ତାତିକି ଅଛୁ। କ'ଣ ସୁନ୍ଦର ଦେଖାଯାଉଛି ଦେଖୁଛ? ଚଏସ୍ ଦେଖୁଛ ତମର?
କୋଟ ଦେଖାଯାଉଛି ଟପ୍।
ଗୋଟେ ଥର ଖୋଲିଦେଇ କହିଦେଇ ଏକାଥରେ ରେଡି ହେଇଯିବ ପୁରା।
ବଢିଆ ହେଇଛି। ଏମିତି ଦେଖୁନାହାନ୍ତି, ଟିକେ ବଡ ସାଇଜ ଟପ୍ ଥିବ। ଏଇଟା ଏକା ବଡ ସାଇଜ ଟପ୍।
ପସନ୍ଦ ହେଲା। ଏଇଟା ଗୋଟେ ଦେଖୁଛୁ, ସେଇଟା ଗୋଟେ ଦେଖୁଛୁ, ଆଉ ଗୋଟେ ସେ ଯାଇଛି ଦେଖିବା ପାଇଁ।
ମୁଁ ତ ଲମ୍ବା ଗୁଡ଼ା, ଆମେ ସବୁ ହାଇଟ୍ ହିସାବରେ ଛୋଟ ହେଇଯାଉଛି। ସେ ଡେଙ୍ଗା ହେଇନଥାନ୍ତା।
ଏଇଟା ଗୋଟେ ଆଣିକି ଆସିଲେ, ସେ ଚେକ୍ କରିବ।
କ'ଣ ଚିନ୍ତା କରୁଛ ଛିଡ଼ା ହେଇକି? ରାଇଟ୍, ଚାଲ। ଆଜି ଆମେ ଶାଢ଼ୀ ହାଟ ଭିତରେ ପଶିଯାଇଛୁ। ହାଟ ଲାଗିଯାଇଛି ପୁରା। କୁଆଡ଼େ ପଶିକି ଦେଖିବା। ଖୋଜା ଚାଲିଛି। ଘଣ୍ଟାଟେ ହେଇନି, ଆମର 40 ମିନିଟ୍ ହେଇଛି ଆମେ ଘରୁ ଆସିବାରେ। ତାଙ୍କ ହାତରେ ଆହୁରି ଘଣ୍ଟେ 20 ମିନିଟ୍ ଭିତରେ ତାଙ୍କର ରେଡ଼ି କରିବେ।
ଟାଇମ୍ ସରି ସରି ଯାଉଛି। ପିଙ୍କ ପିଙ୍କ ଯୋଉଠି ଦେଖୁଛି ମାନେ ମତେ ଖାଲି ଲାଗୁଛି
ୟୁନିଫର୍ମ।
ପିଙ୍କ କଲର ଶାଢ଼ୀ ଆଉ କିଣିବାର ନାହିଁ, କିନ୍ତୁ ଏଗୁଡ଼ାକ ଅଲଗା ଦେଖା।
ଭଲ ଦେଖା।
ଯୋଉ କୁର୍ତ୍ତି ଫୁର୍ତ୍ତି ସବୁ।
ଏ କଲର ଅଧିକ ମୁଁ କିଣେନି।
ତମେ ଦେଖ, ମୁଁ କ'ଣ କରିବି? ଏ ଶାଢ଼ୀ ଗୁଡ଼ା ଭଲ ଦେଖାଯାଉଛି, କିନ୍ତୁ ଏଇ ଯୋଉ ପିଙ୍କ ହେଇଗଲା ବେଳକୁ ତମ ସ୍କୁଲ ୟୁନିଫର୍ମ ଭଳିଆ ଫିଲ୍ ହେଇଯାଉଛି।
ହଁ, ୟୁନିଫର୍ମ ପିନ୍ଧିକି ପଳେଇ ଆସିବ।
ଓ ବାପା!
ଏଇଠି ପିଙ୍କ ବ୍ଲାକ୍।
ପିଙ୍କ ସହିତ ବ୍ଲାକ୍ ତ ଏଟା ବ୍ଲାଉଜ ବ୍ଲାକ୍ ହେଲେ ସରିଲା ସେ ଆଉ ପିଙ୍କ।
ଭଲ ଦେଖାଯାଉଛି ଏଇଟା। ମାନେ ଯୋଉ କ'ଣ କହିଲ, ଟିକେ ସାଇନିଂ ରହିଛି କଲରଟା।
ନା, ଭଲ ଲାଗୁଛି।
ମାନେ ସ୍ମୁଥ ଫିଲ୍ ହେଉଛି ଇଏ।
ଏଇଟା ବ୍ଲୁଟା ଭଲ ଲାଗିବ, କିନ୍ତୁ ଏଟା ଅଧିକ ରେଞ୍ଜ ଅଛି।
କେତେ ରେଞ୍ଜ ଦେଖିବା? 30-40 ହଜାର ହବ ଭଳିଆ ଦେଖାଯାଉଛି, ମୁଁ ଟିକେ ଦେଖିଦିଏ।
27,000 ଅଛି।
ଆପଣଙ୍କର ସବୁ କ'ଣ ଅରିଜିନାଲ? ଏକଦମ ଅରିଜିନାଲ। କ'ଣ 7000 ଲେଖା ହେଇଛି ଏଠି?
କୋଉଟା?
ହେଁ?
ଏଟା କୋଉଟା?
7660।
ତା ଆଞ୍ଚଳଟା ପୁରା ଗ୍ଲେଜ୍।
ବାପାରେ, 30,000 ଟଙ୍କା ଶାଢ଼ୀ ଗୋଟେ ଦାମ।
ନା, ଏଟା କେତେ ଆସିବ? 20,000 କେତେ ଆସିବ?
20,000 ଟଙ୍କା, 20,000 ଟଙ୍କା ଶାଢ଼ୀ ଆଉ ଯଦି ଭଲ ଲାଗିବ, ହେଁ?
ହଁ, ଲାଭ କଣ?
ଲାଭ କ'ଣ?
ବଢ଼ିଆ କାମ ଅଛି ଏଟା।
ଏଇଟା କି ପାଟ?
ସମ୍ବଲପୁରୀ ଟ୍ରାଇବାଲ ପ୍ରିଣ୍ଟ।
ୟେଲୋ କଲର୍ ନେଇଯିବା। ସବୁ କଲର୍ ତ ପିନ୍ଧା ହେଇଗଲାଣି, ୟେଲୋ ପିନ୍ଧା ହେଇନି। ତମକୁ ମ୍ୟାଚ୍ କରିବାକୁ ହେଲେ ବ୍ଲୁ ମ୍ୟାଚ୍ କରିବ।
ବ୍ଲୁ।
କିଛି ମ୍ୟାଚ୍ ଆବଶ୍ୟକ ନାହିଁ, ଅଲଗା ବି ପିନ୍ଧିପାରିବ।
ମୁଁ ଯୁଆଡ଼ୁ ପାରି ସିଆଡ଼ୁ ଘୁରି ଆସି ସେଇ ଧଳା।
ପିଙ୍କଟା ଭଲ ଲାଗୁଛି।
ଏ ସମ୍ବଲପୁରୀ ଜିନିଷ ଗୁଡ଼ା ରେଟ୍ ସବୁ ଅଧିକ। ବନେଇଦେଲ ଟିକେ ମୋ ଆଡ଼େ ବୁଲି ପଡ଼। ଆକ୍ଚୁଆଲି ପାଠ।
ଖାଇବେନି।
କଣ କରିବା?
ବାବା, ହାଇଲାଇଟ୍ ଆଞ୍ଚଲ ଛତର କରିଦେବ।
ଭଲ ଲାଗୁଛି। ମତେ କାଇଁ ଦେଖୁଛ?
ଚେକ୍ ହେଲା ଏବେ ଶାଢ଼ୀ ଫାଇନାଲ୍ ଚେକ୍ଟା।
ଲାଇଟ୍ରେ ଭଲ ଦେଖାଯାଉନି।
ବଢ଼ିଆ ଦେଖାହବ, ପିନ୍ଧିଲା ପରେ ଜବରଦସ୍ତ ଲାଗିବ।
ହଉ।
ଫାଇନାଲ୍ ଚେକ୍ ଆଉ କହିବେ ଆପଣମାନେ କେମିତି ଲାଗୁଛି। ଘରକୁ ଗଲେ ଆଉ ଥରେ ଟିକେ ଘୁଡ଼େଇକି ଦେଖି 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 ଦେଖି। ଆଚ୍ଛା, ତମେ ଏମିତି, ହଁ, ତମେ ଏମିତି ଶାଢ଼ୀ ନେଲ, ମୋ ପାଇଁ କ'ଣ ମୁଁ ପିନ୍ଧିବି? ମ୍ୟାଚିଂ କିଛି ହେବନି। ମୁଁ ଲାଷ୍ଟକୁ ଧଳା ସାର୍ଟଟେ ଆଉ ବ୍ଲେଜରଟେ ବାଡ଼େଇ ଦେବି। ଏଇଟା ଉଠି ଯାଇଛି କ'ଣ ଟିକେ ଦେଖିଲେ ଏଇଟା।
କଣ ଉଠି?
ଛିଡ଼ିଛି। ହଁ, ନାଇଁ, ବୋଉ ଶାଢ଼ୀ ଗୁଡ଼ା ଆଣିକି ଗୋଟେ ଥର ସବୁ ଦେଇଦେବା ଏଠି ଡ୍ରାଇ କ୍ଲିନ୍ କରିବାକୁ। ସେ ପୁଣି ଦେଖିବ, ତାକୁ ପୁରା ବଢ଼ିଆ ସେ ଚିକିଣା କରିକି ଦେଇଦେବେ। ପୁରା ହେଇଗଲା।
ଡ୍ରାଇ କ୍ଲିନ୍ ନ କଲେ ଶାଢ଼ୀ ଗୁଡ଼ାକ ପିନ୍ଧିଲେ ନଷ୍ଟ ହେଇଯିବ।
ଦେଇକି ଆଣିବୁ ଦେଖିଲା।
2-4 ଥର ଲେଖେ ଡ୍ରାଇ କ୍ଲିନ୍ କରିଦେବେ, ପୁଣି ତାକୁ ରଖିଦେବେ, ପିନ୍ଧିବେ 4-5।
ଏଇଟା ମୋ ତରଫରୁ ତମକୁ ଗିଫ୍ଟ।
Thank you. ଚାଲ।
କ'ଣ ଖାଇବ? ସୁଇଟ୍ କର୍ନ ଚାଟ୍? ତୁ କ'ଣ ଖାଇବୁ ଲୋ?
ଜାଣିବୁ, ଖାଇଦବା।
ହେଇଛି ଦ ଅକ୍ଷରରେ, ତୁ ଅକ୍ଷରରେ ତାଳ ବନ୍ଦ ହେଇଛି ଆଉ ପଞ୍ଚମ ଦଳ ଦ ଅକ୍ଷର।
ଟିକେ ଲେମ୍ବୁ ଅଧିକ ଟିକେ ମାରିବ। ପହଞ୍ଚି ଗଲୁ ଘରେ ଘରେ। ଏ ଖାଲି ଦେଖ ଏମିତି ହଉଛି କଣ ଜାଣିଛ ନା? ଏ ଚାହୁଁଛି ମତେ ଟିକେ ଆଉଁସି ଦିଅନ୍ତୁ।
ଏଇ ପା ଗଲାଣି।
ଦିନରେ ପା ଆସିଥିଲି।
କଣ
ପାଇଁ? ହେଇ ବାବା, ନା ନା ନା। ତୁ ଛାଞ୍ଚୁଣି କଣ ଆଣିକି ଆଇଛୁ?
ଓହୋ, ବାହାରେ।
ବାହାରେ ଆସିଛ ତମେ ତ 12 ଦିନ ପାର ହେଇଗଲାଣି ପା, 14 ଦିନ ହେଲାଣି ଆସିକି।
ମା ଜଗିଛନ୍ତି ପଛରେ, ଜାଣିପାରୁନ? ମା ଛାଞ୍ଚୁଣି ଧରିକି ଆସିବା କଥା।
ଓ, ମା ବାଡେଇବାକୁ, ମା ବାଡେଇବାକୁ ଆଇଛି। ବାବା, ବାବା, ନା ନା, ବସ୍ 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 ଏଇଠି। ବାବା, ତାପରେ କାନ୍ଦି ପୁରା ଚିଲଉଥିଲା। ତାପରେ ପୋଛାପୋଛି କରିସାରିଲା ପରେ ନା, ତାକୁ ଶୁଭୁଥିଲା ବା, ୟାକୁ ଶୁଭୁଥିଲା ବା, କାନ୍ଦୁଥିଲା ଜୋରେ।
ନା, ଜୋରେ।
ରହିପାରିଲାନି।
ଭୋକ ଲାଗୁଛି, ଭୋକ ଲାଗୁଥିବ, କାନ୍ଦୁଥିବ ଜୋରେ, ପଳେଇଆ ଚାଲ।
ସେଇ ଝାଡ଼ାଟା କଲା ବୋଲି ଯେମିତି ହେଲା ସେମିତି।
ସେ କେମିତି ଜାଣିଲା ତା ମା ଆସିଲା ବୋଲି?
ଆପରେ କଣ ଆଣିଲୁ କାଇଁ?
ଆପଣ ସିଲେକ୍ଟ ହେଇଯାଅ, ଆଣିଲୁ ତମ ଯୋଉ କହିଲ କନ୍ଦା ଖଟା ଖୋଲା ବୋଲି।
ପାଟି ପାଟି। ସମ୍ବଲପୁରୀ ପାଟ କେତେ ଟଙ୍କା? କେତେ ଟଙ୍କା?
କେତେ ଟଙ୍କା କହୁନୁ?
ମୁଁ କହିଲି କପଡ଼ାରେ ସେଥିରେ ବି ହଗି ଦେଇଛି।
ଏବେ ହଗି ସାରିଛି। ହେ ହେ, ପୁଣି ମୁତିଲା, ହେଇ ମୁତିଲା।
ମୁତି ସାରିଲାଣି ପା।
ହେ, ତମ ଦେହ ସାରା ମୁତି ଦେଲା। ହେଇଗଲା।
ମୋର କେବଳ ହେଇନି ଆଉ।
ହୁଁ।
ମୋର କେବଳ ହେଇନି, କଣ ଦେବି କିଛି ବୁଝିପାରୁନି।
ତମେ ଯୋଉ ଯାଇଥିଲ ବୁଲିବା ପାଇଁ, ତମକୁ ଆସିଲା ବେଳେ ତମକୁ ଦେଲା ସେ
ଷ୍ଟକ୍ ରଖିଥିଲା, କହିଲା ଯାଇଛ ଯୋଉ ବୁଲିବାକୁ।
ତମ ଦେହ ଭିତରେ ପଶି ଯାଇଛି।
ପୁରା ସବୁ ଭିତରେ ପଶି, ଭିତରକୁ ବହୁତ ପଳେଇ।
ବାହା ବାହା, ଏଟା ହେଇଯାଇଛି।
ସବୁ ସବୁ।
ବାह, ତକିଆ ହେଇଯାଇଛି। ବାହ ବାହ।
ମତେ କଣ କରିବି?
ମତେ କାଇଁ ଡାକିଲ?
ତାର ପଲିଥିନ ପ୍ୟାଣ୍ଟ ଦି ଚାରିଟା କରିଦବ।
ହେଲେ ଓ, ସଇଲା ସଇଲା, ଖେଳ ଖତମ। ତୁ କଣ ଡିନର କଲୁ?
ଲେମ୍ବୁ ପିଆଜ ଦଳା, ଟମାଟୋ ବାଇଗଣ ଦଳା।
ସିଏ ହଗିବ ବୋଲି କେବଳ ମତେ ଡାକିବ ନା? ମୁଁ ପାଇ ଦେଖୁନା, ଏଇ କାମ ଗୁଡା କରୁଛି, ସବୁ ଗୁଡା ଖୋଲା ହେଇଛି।
ଥଣ୍ଡା ଲାଗିଲାନି ନା ଆଉ କଣ?
ଏଇଗୁଡା ଆହୁରି ଅଛି, ସବୁ ଝରକା ଗୁଡା ଅଛି। ଓ, କଣ ଟେକଲ ମ, କଣ ଟେକଲ?
ବୋଇଯିବ କପଡ଼ା।
ତ ଯାଉଛି।
ତାର ବାର ହାଡ ବାଡ ଖାଲି ହଡ଼ବଡ଼, ବୁଝିଲୁ? କଣ କଣ ଫୋପାଡୁଛୁ? ମୁଁ କିଛି ବୁଝିପାରୁନି ତୋ କଥା।
ସେଇଗୁଡା ରେଡି କରୁଥା ସେଇ।
ଓଦା ହେଇଗଲା, ଓଦା ହେଇଗଲା। ସେ ଡ୍ରାଇ ସିଟା ପକାଅ।
ଏମିତି ହଉଛୁ ଲୋ ମା।
ନା ନା, ମୋ ଉପରେ କଣ ତଳେ।
ନିଜ ଚୁଟିକି ଉଠେଇକି ଧରୁଛି, ମୁଁ ନିଜେ କାନ୍ଦୁଛି। ଦେଖ ଦେଖ, ଗୋଟେ କାମ କରୁଥିଲି, ଆଉ ଗୋଟେ କାମ କରିବାକୁ ପଇଲା। ପୋଛାପୋଛି ହେଇଗଲା। ସେଇଠି ବସିକି ସଜଉଛି ତାରି ଜିନିଷକୁ। ଖାଇସାରି ଖାଇବାକୁ ଦେଇଦବ, ମୁଁ ଯାଉଛି ଘର କାମ କରିବି। ଏଥିରେ ଘୁଅ ପୋଛିଥିଲି, ଘୁଅ ପୋଛିଥିଲି, ଏଇଟା ଘୁଅ।